ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ମସିହା ସରିଯିବ। ବୁଝିହେଉଛି? ଗୋଟେ ଭଲ କଥା ମନେ ପଡ଼େ। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ବର୍ତ୍ତମାନ ସମସ୍ତେ କହୁଛନ୍ତି କ'ଣ ହବ, କେବେ ହବ, ଠିକ ନା ଭୁଲ? ସରିଯିବ, କିଏ ସାରିବ? ଆକୁ କିଏ ବିଚାର କରୁଛନ୍ତି? ସରିବ, ଆରେ କେମିତି ସରିବ? ଜଣେ କିଏ ସାରିଲେ ସରିବ ନା। ହବ, କ'ଣ ହବ? ଜଣେ କିଏ ଗୋଟେ କ'ଣ କଲେ ସେ କାମଟା ହବ ନା, ଠିକ ନା ଭୁଲ? ବର୍ତ୍ତମାନ ସମୟରେ ତମେ ଗୋଟେ ମହାପୁରୁଷଙ୍କ ଗୋଟେ ଲେଖା ଅଛି, ମନେ ରଖିଥାଅ। ସେ ଲେଖିଥିଲେ, ବିଂଶରେ ମସିହା ହୋଇବ ଶେଷ, ଅନନ୍ତ କେଶରୀ କଳି ବିନାଶ। ଲେଖିନାହାନ୍ତି ନା? ବିଂଶରେ ମସିହା ହୋଇବ ଶେଷ, ଅନନ୍ତ କେଶରୀ କଳି ବିନାଶ। ସମସ୍ତଙ୍କ ଆଗରୁ ତମେ ଦେଖିବ, ଅନେକ ଗବେଷକ ଗୋଟେ ଡିକ୍ଲେୟାର କରିଦେଲେ 20 ମସିହାରେ କ'ଣ ହେଇଯିବ, ମସିହା ବୁଡ଼ିଯିବ। କରିନଥିଲେ? ମସିହା ବୁଲିଲା କି? ମସିହା ବୁଲିଲାନି, ମସିହା ଅଛି। ଏଇଟା ଠିକ ହେଲା ନା ଭୁଲ ହେଲା? ଯିଏ କହିଲା ସିଏ ହେଉଛି ମହାପାପୀ। କାରଣ ମହାପୁରୁଷଙ୍କର ବାଣୀକି ଛନ୍ଦି ବାନ୍ଧି କହିବାଟା ହେଉଛି ସବୁଠାରୁ କ'ଣ ବୋକା। ପୁରୁଷ ଅଚ୍ୟୁତଙ୍କ ବାଣୀ ହେଉଛି ଅକାଟ୍ୟ ବଚନ। ସେ ସେଥିପାଇଁ କହିଛନ୍ତି, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତ ଫୁଟିବ କଇଁ, ଅଚ୍ୟୁତି ବଚନ ଆନନ ନୋହିବ, ପଥରର ଗାର ଏହି। ମହାପୁରୁଷ ନିଜେ କହିଛନ୍ତି ଏ କଥା। ମହାପୁରୁଷଙ୍କ ଭାଷାରେ ତାଙ୍କ ବାକ୍ୟ ହେଉଛି ଅଟଳ, ପଥରର ଗାର ସହିତ ସମାନ। ସୀତା ଠାକୁରାଣୀ ଅସତୀ ହେଇପାରନ୍ତି, ପର୍ବତ ଶିଖରେ କଇଁ ଫୁଟି ପାରେ, ପୂର୍ବଭାନୁ ପଶ୍ଚିମରେ ଉଦୟ ହେଇପାରନ୍ତି, ହେବେ ନାହିଁ, ହୋଇପାରନ୍ତି। ମହାପୁରୁଷ କହୁଛନ୍ତି ଏ ବାକ୍ୟ କେବେ ହେଲେ ଅଟଳ ହବ ନାହିଁ। ତେଣୁ କାମ କହିବା କଥା, ଆମେ ଯେଉଁ ଜିନିଷ ନ ଜାଣିଛେ ନ କହିବା। ମହାପୁରୁଷଙ୍କ ନାମକୁ ନିନ୍ଦା କର, ବୁଝି ହେଉଛି ନା? ସେଥିପାଇଁ ମହାପୁରୁଷ ଗୋଟା କହିନାହାନ୍ତି ନା ଶିବକଳ୍ପ ଶାସ୍ତ୍ରରେ, 21 ନାମ କେହି ନ ଜାଣିବେ, ନିଜ ନାମ କାରବାର। ଦେଖିଛନ୍ତି ଗୋଟେ ପଦ, 21 ନାମ କେହି ନ ଜାଣିବେ, ନିଜ ନାମ କାରବାର। ମହାପୁରୁଷ ସମସ୍ତେ ଆମେ ଜାଣିଛେ 16 ନାମ, ସମସ୍ତେ ଆମେ ଜାଣିଛେ କ'ଣ 16 ନାମ। ବେଦର ମୂଳଟି ଓଙ୍କାର, ଓଙ୍କାର ହୋଇଲା 32 ଅକ୍ଷର, ବେଦୁ ହୋଇଲା ନାନାମତି, ତା ତ କେହି ନ ଜାଣନ୍ତି। ଓଙ୍କାର ରହିଛି କ'ଣ 16 ନାମ ବା 32 ଅକ୍ଷର, ଆମେ ସମସ୍ତେ ଜାଣିଛେ। କିନ୍ତୁ ମହାପୁରୁଷ ଏଠି କହୁଛନ୍ତି 21 ନାମ କେହି ନ ଜାଣିବେ, ନିଜ ନାମ କାରବାର। ତାହେଲେ ଅଚ୍ୟୁତ 21 ନାମ ନିଜେ ଜାଣିଥିଲେ, ଠିକ ନା ଭୁଲ? ସେ ଯଦି 21 ନାମ ନ ଜାଣିଥାନ୍ତେ, ସେ କାହିଁ ଏ କଥା କହିଲେ? ସେ ମହାପୁରୁଷଙ୍କର ବାଣୀକି ଗବେଷଣା କରିବା ଏତେ ସହଜ ନୁହେଁ। ସେଥିପାଇଁ କହନ୍ତି ଅଚ୍ୟୁତ ଗାର ଅନନ୍ତ ଠାର। ଏ ଠାର ଗାର ହିସାବ ଛାଡ଼ନ୍ତୁ ସେ କଥା। ମହାପୁରୁଷ କହିଲେ କ'ଣ, ବିଂଶରେ ମସିହା ହୋଇବ ଶେଷ, ଅନନ୍ତ କେଶରୀ କଳି ବିନାଶ। କହିଲେ ବିଂଶ ଅଙ୍କ ଯେତେବେଳେ ହେବ, ସେ ସମୟରେ କ'ଣ ହବ, ମସିହା ସରିଯିବ। ହେଲା, ସନ ସାଲ ମସିହା ଯେ ସବୁ ଗୁପ୍ତ ହୋଇଯିବ। ମହାପୁରୁଷ ଲେଖିଛନ୍ତି ସନ ରହିବ ନାହିଁ, ସାଲ ରହିବ ନାହିଁ, ମସିହା ରହିବ ନାହିଁ, ଏଗୁଡ଼ା କିଛି ରହିବ ନାହିଁ। ତାହେଲେ ରହିବ କ'ଣ? ଠିକ ନା ଭୁଲ? ଓଡ଼ିଆଙ୍କର ଆମର ଲେଖା ହେଉଛି ସନ, ହିନ୍ଦୁଙ୍କର ଲେଖା ହେଉଛି କଳି ଯୁଗାବ୍ଦ, ମାନେ ଭାରତ ଭୂଖଣ୍ଡରେ ଲେଖନ୍ତି। ଆମ ଜାତକ ଲେଖିଲା ବେଳେ ଆମେ ଲେଖୁଛେ ଅମୁକ ସନ, ସନ ହେଲା ଏତିକି, ଦିବ୍ୟସିଂହ ମହାରାଜାଙ୍କ ଏତେ ଅଙ୍କରେ ଅମୁକ ପୁତ୍ର କି କନ୍ୟା ଜାତ ହେଲା, ଆମେ ସବୁ ଲେଖୁଛେ।
ସେ କହୁଛନ୍ତି ସଲ ସନ ସାଲ ମସିହା ଯେ ସବୁ ଗୁପ୍ତ ହେବ, ତାହେଲେ ରହିବ କ'ଣ? କ'ଣ ରହିବ ତା ପୂର୍ବ ଏପିସୋଡରେ ଆଲୋଚନା କରିବା। ବୁଝି ହଉଛି? କହିଲେ ମସିହା ବୁଡ଼ିଯିବ, ସନ ବୁଡ଼ିଯିବ, ସାଲ ବୁଡ଼ିଯିବ, ରହିବ କ'ଣ? ଗୁପତରେ ଅଙ୍କ ସିନା ଚଳଣିରେ ଥିବ, ଦେବ ଅଙ୍କ ଓ ତତ୍ତ୍ୱ ଗୋଟି କିଏ ବା ଜାଣିବ? କହିଲେ ଗୁପ୍ତରେ ଗୋଟେ ଅଙ୍କ ଚାଲିବ, ସେ ଅଙ୍କଟା କ'ଣ ସେ ପଛରେ ତାକୁ ଆଲୋଚନା କରିବା। ଏଠି ମହାପୁରୁଷ କହୁଛନ୍ତି ବିଂଶରେ ମସିହା ହୋଇବ ଶେଷ, ଅନନ୍ତ କେଶରୀ କଳି ବିନାଶ। ଏଠି ବିଂଶରେ ତମେ ଭାବୁଛ କ'ଣ, ମାନେ ଭଲ କି ତାକୁ ପଢ। ବିଂଶରେ ମସିହା ହୋଇବ ଶେଷ, ତମେ ଭାବୁଛ କ'ଣ 20ରେ ମସିହା କଣ ହେଇଯିବ, 20 ମସିହା କଣ ହେଇଯିବ, ସରିଯିବ, ଏଇଆ ନା ନାଇଁ? ବିଂଶରେ ମସିହା ହୋଇବ ଶେଷ, ବିଂଶ ବୋଲନ୍ତେ 20, ତମେ ଭାବୁଛ 20ରେ ମସିହା ସରିଯିବ, ଅନନ୍ତ କେଶରୀ କଳି ବିନାଶ। ନା ନା, ଇଏ ହେଉଛି ଭାବାର୍ଥକ ଶବ୍ଦ। ପ୍ରଥମରୁ କହିଛି ମହାପୁରୁଷଙ୍କର ଭାବାର୍ଥକ ହେଉଛି ଶବ୍ଦ। ସେ ଭାବକୁ ଯଦି ମଜିବ ତାହେଲେ ତମେ ଭାବାର୍ଥକ ଶବ୍ଦର ଅର୍ଥ ପାଇବ। ଏଇ ଏକ ଏକ ମିଶେଇ ଦେଲେ ଦୁଇ କଥା ମହାପୁରୁଷ ଏଠି କହୁନାହାନ୍ତି। ତମେ ଜାଣିଛ କ'ଣ? ଏକ ଏକ ମିଶିଲେ ଦୁଇ, ମହାପୁରୁଷ ତାକୁ ଓଲଟେଇ ଦେଇଛନ୍ତି। ଏକ ଏକ ମିଶି ଶୂନ୍ୟ ଯେ ହୁଅଇ ନ ଜାଣନ୍ତି ଜନେ କେହି। ଯେ ଜନ ଜାଣନ୍ତି ଭବରୁ ତରନ୍ତି କହଇ ଅଚ୍ୟୁତି ଧ୍ୟାଇ। ଆମେ ସମସ୍ତେ ଜାଣିଛେ ଏକ ଏକ ମିଶିଲେ କ'ଣ ଶୂନ ଦୁଇ, କିନ୍ତୁ ମହାପୁରୁଷ କହୁଛନ୍ତି ଏକ ଏକ ମିଶିଲେ ଶୂନ। କେମିତି ହେଲା? ସେ ଭାବକୁ ଜାଣିବାର ଅଛି। କହିଲେ ବିଂଶରେ ମସିହା ହୋଇବ ଶେଷ। ମହାପୁରୁଷଙ୍କ ଭାଷାରେ ବିଂଶ ଅଙ୍କ ଯେତେବେଳେ ଭୋଗ କରିବ, 20 ଅଙ୍କ ଯେତେବେଳେ ଭୋଗ ହବ, ସେଇଠୁ ମସିହା ଲୁକାୟିତ ହେଇଯିବ, ସେଠି ଆଉ ମସିହା ରହିବ ନାହିଁ। ଅନନ୍ତ କେଶରୀ କଳି ବିନାଶ, ଅନନ୍ତ କେଶରୀ ରାଜା ସେଇଠୁ ହେବେ, କଳିର ବିନାଶ ଘଟିବ। ବୁଝି ହଉଛି? ବିନାଶ ମାନେ କଳି ବୁଡ଼ିକି ମରିଯିବ ନା, କଳି ସେ କଳିର ବଳ ଭାଙ୍ଗିଯିବ। କୋଉ ଯୁଗ ନାହିଁ, ଯୁଗ ଯୁଗ ତ କଳି ଅଛି, କୋଉ ଯୁଗରେ ଅଧିକା ଅଛି, କୋଉ ଯୁଗରେ କମ ଅଛି। ସେଇ କଥାକୁ କହିଲେ ତରିକି ଥିବୁ 13କୁ 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ, 18 19 ସରୁ ସରୁ ଥୋକାଏ ରହିବେ ମରୁ ମରୁ, 21ରେ ଯାଇ ଘର କରୁ। 20କୁ ଗୁପ୍ତ କଲେ, 16କୁ ଗୁପ୍ତ କଲେ, 20କୁ ଗୁପ୍ତ କଲେ, ସେଇ 20ଟାକୁ ଠାରିଦେଲେ ବିଂଶରେ ମସିହା ହୋଇବ ଶେଷ, ଅନନ୍ତ କେଶରୀ କଳି ବିନାଶ। ସୁତରାଂ ମାରକଣ୍ଡଙ୍କର 20 ଅଙ୍କରେ ପ୍ରଭୁଙ୍କର କ'ଣ ହବ? ପରିପ୍ରକାଶ ହେବ। ତାପରେ ସେଠୁ କ'ଣ ହବ? ତାଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଗୋଟେ, ଯେମିତି ଆମର ମସିହା ଚାଲିଛି, ଇଏ ମସିହା ରହିବନି। ସେ କହିଛନ୍ତି ମସିହା ସେଇଠୁ ବୁଡ଼ିଯିବ, ସ୍ୱତନ୍ତ୍ର ଗୋଟେ ହିସାବ ଚାଲିବ। ସେଟା କ'ଣ ଚାଲିବ କ୍ୟାମେରା ଆଗେ କହିହେବନି, ପଛରେ ତମମାନଙ୍କୁ କହିଦେବ। ତେଣୁ ମାରକଣ୍ଡଙ୍କର 20 ଅଙ୍କ ହେଇନାହିଁ ନିଶ୍ଚିନ୍ତ। ଆମ ଦୃଢ଼ତାର ସହିତ ଆମେ ଯେତିକି ଜାଣିଛୁ, ଭଲ ଭାବେ ମହାପୁରୁଷ କହିଛନ୍ତି, ମାରକଣ୍ଡଙ୍କର 20 ଅଙ୍କରେ ମସିହା କ'ଣ ହେଇଯିବ? ଲୁକାୟିତ ହେଇଯିବ। ହେଲା, ମାରକଣ୍ଡ ବିଂଶ ଅଙ୍କକୁ ତୁହି ଠାବ ଯେ କର। ବୁଝି ହଉଛି? ଇଂରାଜୀ ଅଙ୍କ ବୁଡ଼ିବ ଶୁଣ ହେତୁ ଦେଇ ବ୍ରଜ କୁମର। ଇଂରାଜୀ ଅଙ୍କ କ'ଣ? ମସିହା। କିନ୍ତୁ ଇଂରେଜ ଅଙ୍କ ମହା ଆମେ ଯୋଉ ପାଣ୍ଡୁଲିପିରେ ଆସୁଛି ଇଂରେଜ, ଆମେ ଯୋଉ ତାଳପତ୍ର ପୋଥି ଦେଖିଥିଲୁ, ସେଠି ଲେଖା ହେଇଛି ସାହେବଙ୍କ ଅଙ୍କ। ସାହେବ ବୋଲେ ତ ଗୋରା ସାହେବ। ବହିରେ କିନ୍ତୁ ପ୍ରିଣ୍ଟ ଆସିଥିଲା ସେତେବେଳେ କ'ଣ? ଇଂରେଜ ଅଙ୍କ। କିନ୍ତୁ ଆମେ ଯୋଉ ପୋଥି ଆମେ ଦେଖିଥିଲୁ, ସେଥିରେ ଲେଖା ହେଇଛି କ'ଣ? ସାହେବଙ୍କ ଅଙ୍କ। ସାହେବ, ଗୋରା ସାହେବକୁ ଇଂରେଜ କୁହନ୍ତିନି କି ଗୋରା ସାହେବ? ତାହେଲେ ସେଇ ବିଂଶରୁ କ'ଣ ହେଇଯିବ? ମସିହା ପଡ଼ିଯିବ। କାହା ବିଷୟରେ? ମାରକଣ୍ଡଙ୍କ ବିଷୟ। ସେ ମସିହା କରେ 20 ମସିହାରେ ମସିହା ବୁଡ଼ିଆ କଥା ମହାପୁରୁଷ କହି ନାହାନ୍ତି। ତେଣୁ ସେ ଆଗକୁ ସେ ସମୟ ଅଛି, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବ। ନଈ ନ ଦେଖିକି ଆମେ ପାଗଳା ହେବାଟା ଆମ ପାଇଁକି ଠିକ୍ ନୁହେଁ। ଆଉ ଯେତେବେଳେ ହେବ, ଆମେ ଯଦି ବଞ୍ଚିଥିବା ତାକୁ ଦେଖିବା। ବୁଝିହେଉଛି? କାରଣ ମହାପୁରୁଷ ଗୋଟେ ଅଭିରାମ ପରମହଂସ ଗୋଟେ ପଦ ମନେ ପଡ଼େ, ବେଳ ତ ନିକଟ ହେଲାଣି ଅଭିରାମ ଭାଇ ପୁଅ। ବୁଝିହେଉଛି? କିମ୍ଭୀର ନେଇ ଆମମାନଙ୍କୁ କ'ଣ କଲାଣି? ସମୁଦ୍ର ମଝିରେ କଲାଣି, ତଥାପି ଆମ ନିଦ ଭାଙ୍ଗୁନାହିଁ। କୋଠା ଉପରେ କୋଠା ଚାଲିଛି, ପରକୁ ପଟି ଚଢ଼େଇ କେମିତି ଟଙ୍କା ବ୍ୟାଙ୍କରେ ରଖିବା ଚାଲିଛି, କିନ୍ତୁ ଭୁଲି ଯାଉଛନ୍ତି ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। କେତେ ଟଙ୍କା ରଖୁଛ ରଖ, ମହାପୁରୁଷ ସେଥିପାଇଁ କହିଛନ୍ତି। ତ ଟଙ୍କା ରଖିବା ପାଇଁ ମହାପୁରୁଷ କହିଛନ୍ତି, କାରଣ କଳିଯୁଗ ଲୋକମାନେ ଲୋଭାଗ୍ରସ୍ତ ହେବେ, ଟଙ୍କାକୁ ସବୁ ବଞ୍ଚିତ କରି ରଖିବେ। କହିଲେ ଉଭା ଧନ ତକ ରାଜା ହରି ନେବେ, ପୋତା ହରିବ ବାସୁକି। ପୋତା କ'ଣ ହରିବ ବାସୁକି? ଯୋଉ କୋଠା ସବୁ କରିଛନ୍ତି, ବଡ଼ ବଡ଼ିଆ ଯେ କେହି ନ ରହିବେ। ଯୋଉ କୋଠା କରିକି ଆମେ ବଡ଼ ଲୋକ ବୋଲି କହୁଛେ, ମହାପୁରୁଷ କହୁଛନ୍ତି ଇଏ କୋଠା ରହିବ ନାହିଁ। କି ବ୍ୟାଙ୍କରେ ପଇସା ରଖିଛ କୋଟି କୋଟି ଟଙ୍କା, ତାକୁ ବି ରଜା ହରି ନେବେ। ଉଭା ଧନ ତକ ରଜା ହରି ନେବେ, ପୋତା ହରିବ ବାସୁକି। ଆଉ କୋଠା ବର୍ତ୍ତମାନ ଚାରିଆଡ଼େ ହଉଛି ନା ନାଇଁ? କୋଠା ହବ ବୋଲି ମହାପୁରୁଷ କହିଥିଲେ। କହିଲେ ଗ୍ରାମେ ଗ୍ରାମେ କୋଠା ଛତୁ ଫୁଟିଯିବ, ନୟନେ ଦେଖିବ ଯାଇ, କ୍ଷଣକ ମଧ୍ୟରେ ରସାନ୍ତଳ ହେବ, ରଖି ନ ପାରିବେ କେହି। ବୁଝି ହଉଛି? ଗ୍ରାମେ ଗ୍ରାମେ କୋଠା ଛତୁ ଫୁଟିଯିବ। 1999 ମସିହା ବାତ୍ୟା ପରେ ଗାଁ ଗାଁରେ କୋଠା କ'ଣ ହେଲା? ଛତୁ ଫୁଟିଗଲା, ଲକ୍ଷ୍ମୀ ପୁରା ବର୍ଷା କରିଦେଲେ। କ୍ଷଣକ ମଧ୍ୟ ରସାନ୍ତଳ ହେବ। ମହାପୁରୁଷ କହୁଛନ୍ତି ଗୋଟେ ମୁହୂର୍ତ୍ତ ଆଖି ପକେଇକି ଖୋଲିବା ଯେତିକି ସମୟ, ସେଇ ମୁହୂର୍ତ୍ତରେ କ'ଣ ହେଉଛି ତାକୁ କୁହନ୍ତି ମୁହୂର୍ତ୍ତ। ସେତିକି ସମୟରେ କ'ଣ ହେଇଯିବ? ରସାନ୍ତଳ ହେଇଯିବ। ବୁଝିହେଉଛି? ବିଧିର ବିଧାନ ଯାହା ଅଛି ସେ ତାକୁ ଭୋଗିବ। ଆମେ ଜାଣୁଛେ ଏଇଟା ଅଗ୍ନି, ଏଇଟାକୁ ହାତ ମାରିଲେ ହାତ ପୋଡ଼ିଯିବ, କିନ୍ତୁ ଆମକୁ ସୁନ୍ଦର ଲାଗୁଛି, ଆମେ ଭିତରେ ହାତ ପକେଇ ଦେଉଛେ। ଠିକ ନା ଭୁଲ? ଯେଖନ କରିବ ତେଖନ ପାବ। ଆମର କିଏ ହଉ? ଜୟ ଜଗନ୍ନାଥ। ପ୍ରଭୁ ସଦିଶା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ହରି।